ସେନର୍ ଯେନ୍ ସର୍ଟ ସର୍ଟ ଥିଙ୍କିଂ ଲୋକମାନେ ଯେନ୍ ଚିନ୍ତାଧାରା ନେଇକିରି ଇ ଗୋଟେ କାଁ କର୍ବା, ସେ ଆଡ଼ୁ ଆଇଛେ, ପଶ୍ଚିମ ଓଡ଼ିଶାରୁ ଆଇଛେ, ଇନେ କାଣା କରିପାରବା ବୋଲିକି ଯେନ୍ ପ୍ରକାରର ଅସଭ୍ୟ ଭାଷା ଦେଇକିରି ଯେନ୍ ଗାଲି ଗୁଲଜ କଲେ, ସେଟା ହଉଛି ବହୁତ ଏଫେକ୍ଟ ପଡ଼ିଛେ ପଶ୍ଚିମ ଓଡ଼ିଶାକେ। ପଶ୍ଚିମ ଓଡ଼ିଶାର ଯେତେ ବି ଆମର କୋଶଲ ସଂଗ୍ରାମୀ ଅଛନ୍, ସେମାନେ ପୁରା ରେଡ଼ି ଅଛନ୍, ଇହାଦେ ତାତିକିରି ଅଛନ୍। ହେନ୍ତା ବି ଆଗରୁ ବି ତାତିକିରି ଥିଲେ ଆର୍ ତାତିକିରି ରହିବେ। ଆର୍ କୋଶଲ ଦିଶଲାନ, ଆର୍ ବେଶୀ ଦିନ ନାଇଁନ। ଆର୍ ସକାଳ ପାଇଲେ ବି କୋଶଲ ହେବା ହେନ୍ତା ଲାଗଲା, ରାତି ରାତି ସପନ ହିଁ ବସଲାନ ମତେ କୋଶଲ କାଲକେ ହେବା କେଁ ବୋଲିକିରି।
ମଣ୍ଟୁ ଛୁରିଆ ବି ଲାଇଭ୍ରେ ଆସିଥିଲେ ଆଉ କହିଥିଲେ କି ଜିତୁ ମଙ୍ଗରାଜ କିମ୍ବା ଜିତୁ ରାଉତ ଗୋଟେ କିଏ, ସେମାନେ ଗୋଟେ ଆସୋସିଏସନ୍ ବି ନାଇଁ ସିଏ, କିନ୍ତୁ ସେମାନଙ୍କର କଥାରେ ପଡ଼ିକରି ଆମର ପଶ୍ଚିମ ଓଡ଼ିଶାର ଲୋକମାନେ ଏତେ ଯେନ୍ ମାନେ ତାଙ୍କୁ ଫେର୍ ରିଆକ୍ଟ କରୁଛନ୍, ଏଇଟା ଠିକ୍ କଥା ନାଇଁ ସେ ବୋଲିକରି କହିଥିଲେ। ତ ମଣ୍ଟୁ ଛୁରିଆ କାଣା କହିବା ଲାଗି ଚାହବ ଯେ କାଣା କହୁଛନ୍ ସେ? ଜୁହାର। ଆପଣମାନେ ଜାଣିଛନ୍ ମନୋଜ ମିଶ୍ରକେ ନେଇକରି ଯେନ୍ ଗୋଟେ ବିବାଦ ଷ୍ଟାର୍ଟ ହେଇଥିଲା, ସେଟା ଇହାଦେ ଆଉ ସେ ମନୋଜ ମିଶ୍ର ଆଉ ଫିଲ୍ମ ଇଣ୍ଡଷ୍ଟ୍ରି ଭିତରେ ନାଇଁ ରହିଯିବା, ସେଟା ଇହାଦେ ପଲେଇ ଆସିକରି ଗୋଟେ ଅଲଗା ମୁଦ୍ଦା ବନି ସାରିଛି। ସେଟା ହେଉଛି ଯେ କୋଶଲ ଆନ୍ଦୋଳନ। ସମସ୍ତେ ଚାହୁଁଛନ୍ ପୂର୍ବ ଓଡ଼ିଶାରେ ଯାହା ଲୋକମାନେ ଅଛନ୍ ସେମାନେ ପଶ୍ଚିମ ଓଡ଼ିଶାର ଲୋକମାନକେ ଗାଲି ଦଉଛନ୍, ଆଉ ପଶ୍ଚିମ ଓଡ଼ିଶାରେ ଯାହା ଲୋକମାନେ ଅଛନ୍ ସେମାନେ ପୂର୍ବ ଓଡ଼ିଶାର ଲୋକମାନକେ ଗାଲି ଦଉଛନ୍। ଇତାର ଉପରେ ମୁରିବାହାଲ ବ୍ଲକରେ ଗୋଟେ ପ୍ରେସମିଟ୍ ଡକା ହେଇଥିଲା କାଲି, ଆଉ ଆଜ୍ଞାମାନେ ଥିଲେ ଯେନ୍ତାକି ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବ ମଞ୍ଚର ଆଜ୍ଞାମାନେ ଥିଲେ। ତ ସେ ଭିତରୁ ଜଣେ ଆଜ୍ଞାକୁ ପାଇଛୁ ଆମେ, ତ ତାଙ୍କୁ ନିହାତି ଭାବରେ ଏଇ ବିଷୟରେ ଆଉ ଟିକେ ଡିଟେଲ୍ସ ପଚରାମା ଆଉ ତାଙ୍କର ମୁହଁରୁ ଜାଣମା ଯେ ଯେନ୍ତାକି ଇହାଦେ ଗୋଟେ ମୁଦ୍ଦା ଚାଲିଛି ଯେ ମନୋଜ ମିଶ୍ରକେ ନେଇକରି ସମସ୍ତେ ସମର୍ଥନ କରୁଛନ୍, ତ ଏଟାକେ ନେଇକରି କାଣା କହିବେ ଆପଣ, କାଣା ଭାବୁଛନ୍?
ଜୟ କୋଶଲ, ଜୟ ମା ସମଲେଇ। ମନୋଜ ମିଶ୍ର ସାଙ୍ଗେ ଆମେ ସବୁବେଲେ ଅଛୁଁ। ଆଉ ଇଟା ଆଜିର କଥା ନାଇଁ, ଇଟା ମନୋଜ ମିଶ୍ର କଥା ନାଇଁ ବାହାରିକି ଇଟା ବହୁତ ଆଗରୁ, ଏଇ ଜିନିଷଟା ବହୁତ ଆଗରୁ ଚାଲିଛି। ପାତର ଅନ୍ତର ପଶ୍ଚିମ ଓଡ଼ିଶାର କେନ୍ସି ବି ଆର୍ଟିଷ୍ଟ ହଉ କି କେନ୍ସି ପଲିଟିକାଲି ଲୋକ ବି ହଉ, ସେ ଭଲ୍ କାମ କଲା। ମାଇଣ୍ଡ ଗେମ୍ ଗୋଟେ ଏନ୍ତା ଫିଲ୍ମ ବାହାରିଛେ, ଯେନ୍ତା ଆମର ଘଟଣା ରହୁଛେ ପାଟନାଗଡ଼ର, ଗୋଟେ ପୁରା ୱାର୍ଲଡରେ ପୁରା ଏନ୍ତା ଗୋଟେ ଘଟଣା ନାଇଁ ହେଇତି। ସେ ଘଟଣାର ଗୋଟେ ଷ୍ଟୋରିକେ, ପୁରା ରିଅଲ୍ ଷ୍ଟୋରିକେ ନେଇକିରି ଗୋଟେ ସବୁ ଇଣ୍ଡିଆରେ ଦେଖାବା ଲାଗି ଯେନ୍ ଚେଷ୍ଟା କରିଛନ୍ ମନୋଜ ଦା ମାଇଣ୍ଡ ଗେମ୍କେ ନେଇକିରି। ଆକ୍ଚୁଆଲି କଥାଟା ହଉଛେ ଏଇଟା କି ସମ୍ବଲପୁରୀରେ ଡବଲିଂ ହେଲା, କଥାଟା ଇନେ ବାହାରୁଛେ। ସେଟା ଆମର ପହେଲା ସମ୍ବଲପୁରୀ ଡବଲିଂ ହେଲା ଇନ ଷ୍ଟୋରି। ଆମେ କାଁ ହେଲା ଯେ ଓଡ଼ିଆରେ ଡବଲିଂ ହେଇଥିତା ବୋଲେ କଥା ନାଇଁ ବି ହେଇଥିତା। ଇଟା ବି କୋଶ୍ଚିନ୍ ହଉଛି। ଆର୍ ମନୋଜ ଦା ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ କି ଅନୁଭବ ମହାନ୍ତି ଆଉ ଅରିନ୍ଦମର କୋଶ୍ଚିନ୍ କରିଥିଲେ, କନକ ନ୍ୟୁଜ୍ ଗୋଟେ ଚାଲିଥିଲା, ଏଇ ଦୁଇ ଜଣ ଭିତରୁ କାହାକେ ନେବ ବୋଲିଥିଲେ। ବୋଲେ ସେ ଗୋଟେ ଆଉ ଗୋଟେ ନୂଆ ଆର୍ଟିଷ୍ଟ, ଆମର ନୂଆ ଆର୍ଟିଷ୍ଟ ବୋଲେ ବାବୁସାନର ନାଁ ଧରିଥିଲେ, ଦୁଇ ଲୋକ ନା କାମ କରି ଯାଉଛନ୍ ବୋଲେ ସେ କୋଶ୍ଚିନ୍କେ ନେଇକିରି କିନି ସେନର୍ ଯେନ୍ ସର୍ଟ ସର୍ଟ ଥିଙ୍କିଂ ଲୋକମାନେ ଯେନ୍ ଚିନ୍ତାଧାରା ନେଇକିରି ଇ ଗୋଟେ କାଁ କର୍ବା, ସେ ଆଡ଼ୁ ଆଇଛେ, ପଶ୍ଚିମ ଓଡ଼ିଶାରୁ ଆଇଛେ, ଇନେ କାଣା କରିପାରବା ବୋଲିକି ଯେନ୍ ପ୍ରକାରର ଅସଭ୍ୟ ଭାଷା ଦେଇକିରି ଯେନ୍ ଗାଲି ଗୁଲଜ କଲେ, ସେଟା ହଉଛି ବହୁତ ଏଫେକ୍ଟ ପଡ଼ିଛେ ପଶ୍ଚିମ ଓଡ଼ିଶାକେ। ଆର୍ ପ୍ରତ୍ୟେକ ସମ୍ବଲପୁରିଆକେ ଏଇଟା ପୁରା ବାଧବା ଏକା, ଯେନ୍ ପ୍ରକାର ସେମାନେ ହୁଡ଼ାକୁଦା କରିଛନ୍।
ଗୋଟେ ଜିନିଷଟା ମୁଁ ଜାଣବା ଲାଗି ଚାହିଁବି, ଯେନ୍ତା କି ମଣ୍ଟୁ ଛୁରିଆ ବି ଲାଇଭ୍ରେ ଆସିଥିଲେ ଆଉ କହିଥିଲେ କି ଜିତୁ ମଙ୍ଗରାଜ କିମ୍ବା ଜିତୁ ରାଉତ ଗୋଟେ କିଏ, ସେମାନେ ଗୋଟେ ଆସୋସିଏସନ୍ ବି ନାଇଁ ସିଏ, କିନ୍ତୁ ସେମାନଙ୍କର କଥାରେ ପଡ଼ିକରି ଆମର ପଶ୍ଚିମ ଓଡ଼ିଶାର ଲୋକମାନେ ଏତେ ଯେନ୍ ମାନେ ତାଙ୍କୁ ଫେର୍ ରିଆକ୍ଟ କରୁଛନ୍, ଏଇଟା ଠିକ୍ କଥା ନାଇଁ ସେ ବୋଲିକରି କହିଥିଲେ। ତ ମଣ୍ଟୁ ଛୁରିଆ କାଣା କହିବା ଲାଗି ଚାହବ ଯେ କାଣା କହୁଛନ୍ ସେ?
ମଣ୍ଟୁ ଛୁରିଆ କାଣା କହୁଛନ୍ ତ ସେଟା ଅଲଗା ଜିନିଷ, ତାଙ୍କର କାଣା ଚିନ୍ତାଧାରା ଅଛି। ଯୋଜୋଦା ଯେନ୍ କଥା କହୁଛନ୍ ବହୁତ ରାଇଟ୍ କଥା କହୁଛନ୍। ଆର୍ ଯୋଜୋଦା ସାଙ୍ଗେ ଆମେ ସବୁବେଲେ ଅଛୁଁ ଆର୍ ସବୁବେଲେ ରହେମୁ ବି। ଯେନ୍ ପ୍ରକାର ଗୋଟେ ଆର୍ଟିଷ୍ଟ ଅଛି ଯୋଜୋଦା ଏକା ଆକ୍ଚୁଆଲି ସମ୍ବଲପୁରିଆ ରକତ ବୋଲେ ଯୋଜୋଦା ଦିହେଁ ଏକା ଅଛି।
ମନୋଜ ମିଶ୍ର ଯଦି ତାଙ୍କ ସାଙ୍ଗେ ମିଶିକରି କାମ କରୁଛନ୍, ଏଇ ଯେନ୍ କୋଶଲ ଆନ୍ଦୋଳନଟା କାଣା ବନ୍ଦ ହେଇଯିବା?
ନାଇଁ, କୋଶଲ ଆନ୍ଦୋଳନ ଆଜିର ଆନ୍ଦୋଳନ ନାଇଁ, ଏଇଟା ବହୁତ ଦୀର୍ଘ ଦିନର ଆନ୍ଦୋଳନ ହେ। ଆଜିକେ 50 ବର୍ଷ ଏଇ ଆନ୍ଦୋଳନ ଚାଲିଛେ। ବହୁତ ଆମର ଗଲା ପିଢ଼ି ଆବାର ପିଢ଼ି କେନ୍ତା କରି ସେ ଆନ୍ଦୋଳନଟା ଚାଲିଥିବା। ଆର୍ ଏଇଟା କୋଶଲ ରାଜ୍ୟ ମୋର୍ ଆଖି ବି ଦିଶଲାନ, କୋଶଲ ରାଜ୍ୟ ବେଶୀ ଦିନ ନାଇଁ ଲାଗେ, କୋଶଲ ରାଜ୍ୟ ହେଇକରି ଏକା ଅଛି ଆମର।
ଯେନ୍ତାକି ମନୋଜ ମିଶ୍ରକେ ବ୍ୟାନ୍ କରି ଦିଆଗଲା 2 ବର୍ଷ ଲାଗି, କିନ୍ତୁ ବ୍ୟାନ୍ ଲିଗାଲି ଭାବେ ବ୍ୟାନ୍ ନାଇଁ କରାଯାଇ। ଯେନ୍ତା କି ଟୁଟୁ ନାୟକ ଆସିଲେ ଆଉ ସେ କହିଦେଲେ ଖାଲି କାଣା କି 2 ବର୍ଷ ଲାଗି ମନୋଜକେ ବ୍ୟାନ୍ କରି ଦିଆଗଲା, ତ ଏଇଟା ତ ଲିଗାଲି ହିସାବେ କିନ୍ତୁ ନାଇଁ କରାଯାଇଥାଏ। ତ ଏଇଟା କାଣା ଆଗକେ କାଣା ହଉଛି, ଏଇଟା କାଣା କହିବ?
ଏଇଟା ଯେ ଯେତେବେଲେ ବ୍ୟାନ୍ କଲେ ସେତେବେଲେ ତ ମନୋଜ ଦାକେ ନାଇଁ ଡାକି। ଆମେ ବି ମିଡ଼ିଆରେ ଦେଖିଛୁ କି ଯେନ୍ସି ବି ଆମେ ଆଉ ଥରେ ଯାଇଛୁ ସେ ଜାଗାକେ, ଆମେ ବି ମିଡ଼ିଆରେ ଦେଖିଛୁ। ବ୍ୟାନ୍ କରି ସାରିଲା ପରେ ଏବେ କିନି ଗୋଟେ ଏଡ଼େ ବଡ଼ ଯେନ୍ ପ୍ରକାର ଅସଭ୍ୟ ତ ହୁଡ଼ିଛନ୍ ପଶ୍ଚିମ ଓଡ଼ିଶା ନେଇକିରି, ପଶ୍ଚିମ ଓଡ଼ିଶା ଆର୍ଟିଷ୍ଟକେ ନେଇକିରି, ତମେ ଯେ ପର୍ଯ୍ୟନ୍ତ ଫାଇନାଲ୍ ହେବ ନାହିଁ, ଯୋଜୋଦା ଯେନ୍ ଦେଖଉଥିଲେ ସେ ଜିନିଷଟା ଆମେ ବି ଦେଖିଛେ। ସେଟା ବହୁତ ଫେସବୁକ୍ ପେଜ୍, ୟୁଟ୍ୟୁବ୍ ମାନକୁ ଦେଖିଛେ। ସେ ଜିନିଷଟା ବହୁତ ବହୁତ ପଶ୍ଚିମ ଓଡ଼ିଶା ବାସୀକେ ବାଧିଛେ, ପ୍ରକୃତ ସମ୍ବଲପୁରିଆକେ ବାଧବା ଏକା। ଯେତେବେଲେ ମା ମାଟିର କଥା ପଡ଼ୁଛେ ପ୍ରତ୍ୟେକ ବାଧବା। ମା ମାଟିକେ କାଁ କହିବ, ତମେ ଗୋଟେ ଆର୍ଟିଷ୍ଟକେ ନେଲ।
ଆର୍ଟିଷ୍ଟ ନେ ପର୍ସନାଲ ମ୍ୟାଟର କାଣା ହେଇପାରେ? ଡାଇରେକ୍ଟ ତୁମେ ପଶ୍ଚିମ ଓଡ଼ିଶା କାଇଁ କହେବ? ପଶ୍ଚିମ ଓଡ଼ିଶା କାଣା? ପୁରା ପଶ୍ଚିମ ଓଡ଼ିଶା ଗୋଟେ ଏନ୍ତା କେନ୍ସି ଛୋଟ ଜାଗା? ଟୋଟାଲ ପୁରା ପଶ୍ଚିମ ଓଡ଼ିଶାକେ ନେଇକି କହେବାଟା ଗୋଟେ ବହୁତ ଦୁଃଖର କଥା। ଯେନ୍ ପ୍ରକାର ଗୋଟେ ପଲିଟିକାଲି ଏଙ୍ଗଲକେ ନେଲେ, ପଲିଟିକାଲି ଏଙ୍ଗଲ ସେମାନେ ବାହାର କରିଛନ୍ ଆକ୍ଚୁଆଲି ଏଇ ମ୍ୟାଟରକେ ପଲିଟିକାଲି ଏଙ୍ଗଲ ସେମାନେ, ଆଉ ଗୋଟେ ପଶ୍ଚିମ ଓଡ଼ିଶାକେ ବୈମାତୃକ ମନୋଭାବ ନେଇକରି ଏକା ମାନେ ଏଇ ଜିନିଷଟା କରିଛନ୍। ଆରୁ ଅନୁଭବ ମହାନ୍ତି ବି ଜାନବାର୍ କଥା ଯେ କି ଆମର୍ ଗୋଟେ ଗୀତ ଥିଲା କିନ୍ଦ୍ରି କିନ୍ଦ୍ରି ନାଚ ମଲି ଫୁଲ ଏକଡ଼ା ଏକଡ଼ା ରାରୁ, ଇନୁ ଯାଇକରି ସେ ଗୀତରେ ନାଚିକରି ସେ ଫେମସ୍ ହେଇଛନ୍ ପହେଲା ସମ୍ବଲପୁରୀରେ। ଆଉ ସେମାନେ ଫେର୍ ସମ୍ବଲପୁରୀକେ ଏତ୍କି କେଚଡ଼ା ହିସାବରେ ଦେଖୁଛନ୍ ଇନ ଇଣ୍ଡଷ୍ଟ୍ରିକେ ଯେ ବହୁତ ଦୁଃଖର କଥା। ପଶ୍ଚିମ ଓଡ଼ିଶାରେ ଯେତେ ବି ଆମର୍ କୋଶଲ ସଂଗ୍ରାମୀ ଅଛନ୍, ସେମାନେ ପୁରା ରେଡ଼ି ଅଛନ୍, ଇହାଦେ ତାତିକିରି ଅଛନ୍। ହେନ୍ତା ବି ଆଗରୁ ବି ତାତିକିରି ଥିଲେ ଆର୍ ତାତିକିରି ରହେବେ। ଆର୍ କୋଶଲ ଦିଶଲାନ, ଆର୍ ବେଶୀ ଦିନ ନାଇଁନ। ଆର୍ ସକାଲ ପାଇଲେ ବି କୋଶଲ ହେବା ହେନ୍ତା ଲାଗଲାନ, ରାତି ରାତି ସପନ ହିଁ ବସଲାନ ମତେ କୋଶଲ କାଲକେ ହେବା କେଁ ବୋଲିକି।